ପଦପଙ୍କଜରେ କୋଟି କୋଟି ବିନତି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗର 16 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। 16 ନମ୍ବର ଶ୍ଳୋକରେ ଭଗବାନ ଅର୍ଜୁନକୁ ବୁଝେଇଥିଲେ, ହେ ଅର୍ଜୁନ, ତୁମେ ଟିକେ ମନ ଜ୍ଞାନ ଦେଇ ଶୁଣି ରଖ, ମୋର ସତ୍ତା କେଉଁ କେଉଁଠାରେ ଥାଏ। ସେ କଥା ଭଗବାନ ଶ୍ରୀକୃଷ୍ଣ ବୁଝେଇଥିଲେ। ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗର 17 ନମ୍ବର ଶ୍ଳୋକ ପାଠ କରିବା। 17 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କେଉଁ କଥା ବୁଝାଉଛନ୍ତି ପାଠ କଲେ ଆମେ ଜାଣିବା। ତେବେ ପାଠ କରିବା ପୂର୍ବରୁ ଆସନ୍ତୁ ଭଗବତ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଶରୀର ଅସୁସ୍ଥ ଥାଇ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସ୍ନେହ ମମତା ଯୋଗୁଁ ଆଜି ଭିଡ଼ିଓ ପ୍ରସ୍ତୁତ ନକରି ରହିପାରୁନାହିଁ। ଏବଂ ଅନେକ ଭକ୍ତବନ୍ଧୁ ପଚାରିଛନ୍ତି ଆପଣ କେମିତି ଅଛନ୍ତି, ସେ କଥା ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସେୟାର କରୁଛି। ଏମିତି କିଛି ସୁଖ କିଛି ଦୁଃଖ, ହସ କାନ୍ଦ ଦୁନିଆ ଭିତରେ ଯେମିତି ଆପଣମାନେ ଅଛନ୍ତି ସେମିତି ଅଧମ ଅଛି, ଆପଣଙ୍କ ଆଶୀର୍ବାଦରୁ ଭଲରେ ଅଛି। ଆଉ ଏଇ ଯେମିତି ଟିକେ ଟିକେ ଥଣ୍ଡା କାଶ ଜ୍ୱର ଏଇ ଟିକେ ଏବେ ଲାଗି ରହୁଛି, ଏଇ କ୍ଲାଇମେଟ୍ର ଚେଞ୍ଜ ଚାଞ୍ଜ ଯୋଗୁଁ ଖରା ହେଇଯାଉଛି, ପୁଣି ବର୍ଷା ହେଇଯାଉଛି। ଖରା ଅତ୍ୟଧିକ ଟେମ୍ପରେଚରରେ ଫ୍ରିଜ୍ ପାଣି ପିଇବା ଯୋଗୁଁ ତଣ୍ଟି ଟିକେ ବସିଯାଇଛି, ଗାଇବା ପାଇଁ କଷ୍ଟ ହେଉଛି। ତେବେ ଆପଣ ତାକୁ ଖରାପ ନ ଭାବି ସାଦରେ ଗ୍ରହଣ କରିବେ। ତେବେ ଆଉ ବିଶେଷ କିଛି କହୁନାହିଁ। ଏ ଅଧମର ଶ୍ରମ ସାର୍ଥକ ହେବ ଯଦି ଆପଣ ଭିଡ଼ିଓକୁ ଆମୂଳଚୂଳ ଦେଖିବେ ଏବଂ ବହୁଳ ପରିମାଣରେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ତେବେ ଅଧମର ଶ୍ରମ ସାର୍ଥକ ହେବ। ତେବେ ଆସନ୍ତୁ ପାଠ କରିବା ଆଜି ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗର 17 ନମ୍ବର ଶ୍ଳୋକ। ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟଂ ପବିତ୍ରୋ ମୋକାରୋ ରୁକୁ ସାମଯଜୁରେବ ଚ। ସେ ତ ସବୁ କିଛି, ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ଲେଖିନାହାନ୍ତି ଭକ୍ତବନ୍ଧୁ। କରି ରାଉଥାଏ ମୋହି, ମୋ ବିନା ଅନ୍ୟ କେହି ନାହିଁ। ମୁଁ ସବୁ କରୁଛି, ମୁଁ ସବୁ କରଉଛି। ଏ ବିଶ୍ୱ ସଂସାରରେ, ବିଶ୍ୱ ବ୍ରହ୍ମାଣ୍ଡରେ ସଚରାଚରେ ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ। ସବୁ ମୁଁ କରୁଛି, ମୁଁ କରଉଛି, ମୁଁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ମୁଁ ସର୍ବତ୍ର ବ୍ୟାପି ରହିଛି ଅବ୍ୟକ୍ତ ଭାବରେ। ମୁଁ ସବୁଠି ଅଛି ନିର୍ଲିପ୍ତ ଭାବରେ। ମୁଁ ତୁମ ଅନ୍ତର ଭିତରେ ସୂକ୍ଷ୍ମ ଆତ୍ମା ସ୍ୱରୂପ ଭାବରେ ଅଛି ନିର୍ଲିପ୍ତ ଭାବରେ। ଏ ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ମଧ୍ୟରେ ଅଛି, ଅତ୍ର ତତ୍ର ସର୍ବତ୍ର ମୁଁ ବିରାଜମାନ ଅଛି ଅବ୍ୟକ୍ତ ଭାବରେ।
ତୁମ ଶରୀର ଭିତରେ ସୂକ୍ଷ୍ମ ଆତ୍ମା ସ୍ୱରୂପ ଭାବରେ ଅଛି। ତୁମେ ଯାହା ପାପ କରୁଛ, ଯାହା ପୁଣ୍ୟ କରୁଛ, ଯାହା ଭଲ କରୁଛ, ଯାହା ମନ୍ଦ କରୁଛ, ସେ ସବୁରେ ମୁଁ ଭାଗି ହୋଇନାହିଁ, ମୁଁ ନିର୍ଲିପ୍ତ। ପୋଖରୀରେ ପଦ୍ମପତ୍ର ଭାସୁଥାଏ, ପଦ୍ମପତ୍ର ଉପରେ ଯେମିତି ଜଳ ଢଳ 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 ହେଉଥାଏ, ପଦ୍ମପତ୍ରରେ ଯେମିତି ଜଳ ଲାଗେ ନାହିଁ। ଏତେ ବଡ଼ ବିରାଟ ବଡ଼ ପାଣିର ପୋଖରୀ ଭିତରେ ପଦ୍ମପତ୍ର ରୁହେ, ପଦ୍ମପତ୍ର ଉପରେ ଜଳ ଢଳ ଢଳ ହୁଏ, ଯେମିତି ତା ପତ୍ରରେ ପାଣି ଲାଗେ ନାହିଁ, ସେମିତି ତୁମ ଶରୀର ଭିତରେ ମୁଁ ସୂକ୍ଷ୍ମ ଆତ୍ମା ସ୍ୱରୂପରେ ଥାଏ। ତୁମେ ଯାହା ପାପ କର, ପୁଣ୍ୟ କର, ମୁଁ ସେଥିରେ ଦାୟୀ ହୋଇନଥାଏ। ମୁଁ ନିର୍ଲିପ୍ତ ଭାବରେ ଥାଏ, ମୁଁ କୌଣସିଥିରେ ଲିପ୍ତ ହୁଏ ନାହିଁ। ହେ ଅର୍ଜୁନ, ଏ ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ଅତ୍ର ତତ୍ର କୋଣ ଅନୁକୋଣେ ସବୁଠାରେ ମୁଁ ପୂରି ରହିଛି। ଜ୍ଞାନୀମାନେ ମୋତେ ଜକ ଜକ କରି ଦେଖିପାରନ୍ତି, ଅଜ୍ଞାନୀମାନଙ୍କୁ ଅନ୍ଧକାର ଭିତରେ ସେମାନେ ହଜିଯାଆନ୍ତି, ମୋର ସତ୍ତାକୁ ଖୋଜି ପାଆନ୍ତି ନାହିଁ। ଆଜି ଭଗବାନ କହୁଛନ୍ତି 17 ନମ୍ବର ଶ୍ଲୋକରେ କ'ଣ ନା, ପିତାହମସ୍ୟ ଜଗତ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ମୋକାର ଋକ୍ ସାମ ଯଜୁରେବଚ। ଅର୍ଥାତ୍ ମୋ ଠାରୁ ଜଗତ ଜାତ ହେତୁ ମୁଁ ପିତା ମାତା। ସେଇଥିପାଇଁ ତ କୁହାଯାଏ, ତ୍ୱମେବ ମାତା ସ ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ତୁମେ ହେଉଛ ପ୍ରଭୁ ପିତା, ତମେ ହେଉଛ ପ୍ରଭୁ ମାତା, ତୁମେ ହେଉଛ ପ୍ରଭୁ ବନ୍ଧୁ, ତୁମେ ହେଉଛ ମୋର ସଖା, ତୁମେ ହେଉଛ ସବୁ କିଛି, ସବୁ କିଛି, ସବୁ କିଛି। ତେଣୁ ଭଗବାନ 17 ନମ୍ବର ଶ୍ଲୋକରେ ଏଠାରେ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୋ ଠାରୁ ଜଗତ ଜାତ ହେତୁ ମୁଁ ପିତା ଆଉ ମାତା। ମୋ ଠାରୁ ଜଗତ ଜାତ ହେଇଛି ନା, ଯାହାଠାରୁ ଆମେ ଯାହାଙ୍କ ଠାରୁ ଜାତ ହେଇଛେ ତାକୁ ଆମେ ପିତା ମାତା ବୋଲି ସମ୍ବୋଧନ କରୁଛେ। ସେମିତି ଭଗବାନ କହୁଛନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ଯାହା କିଛି ତୁମେ ସବୁ ଦେଖୁଛ, ସେ ସବୁ ମୋରି ଦ୍ୱାରା ସୃଷ୍ଟି ହୋଇଥିବାରୁ ମୁଁ ସେମାନଙ୍କର ପିତା ଆଉ ମାତା। ନିମିତ୍ତ ଉପାଦାନର ମୁଁ କାରଣ, ମୁଁ ଶୁଭ ଅଶୁଭ ଫଳଦାତା ହେତୁ ମୋ ନାମ ଧାତା। ମୁଁ ପିତାମହ ପଦ୍ମଭବ ପ୍ରଣବ ଋକାଦି ତ୍ରୟ ବେଦ, ସବୁରି ମୂଳେ ମୁଁ। ମୋ ବିନା ଅନୁମତିରେ ପବନ ବହେ ନାହିଁ, ଗଛର ଗୋଟିଏ ପତ୍ର ବି ହଲେ ନାହିଁ, ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତି ନାହିଁ। ତେଣୁ ସବୁ ମୁଁ କରୁଛି, କରଉଛି। ମୁଁ ସୂର୍ଯ୍ୟଙ୍କୁ ଆଜ୍ଞା ଦେଉଛି, ମୁଁ ଚନ୍ଦ୍ରଙ୍କୁ ଆଜ୍ଞା ଦେଉଛି, ମୁଁ ପବନଙ୍କୁ ଆଜ୍ଞା ଦେଉଛି। ମୋର ସମସ୍ତ ଆଜ୍ଞାକୁ ମାନି ସବୁ କାର୍ଯ୍ୟ ଚାଲିଛି। ତେଣୁ ସବୁରି ମୂଳରେ ମୁଁ ଏବଂ ମୁଁ ମୋ ଦ୍ୱାରା ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିବାରୁ ମୁଁ ହେଉଛି ପିତା ମାତା। ନିମିତ୍ତ ଉପାଦାନର ମୁଁ କାରଣ, ମୁଁ ଶୁଭ ଅଶୁଭ ଫଳଦାତା ହେତୁ ମୋ ନାମ ହେଉଛି ଧାତା। ମୁଁ ପିତାମହ ପଦ୍ମଭବ ପ୍ରଣବ ଋକାଦି ତ୍ରୟ ବେଦ। ମୋହ ସ୍ୱରୂପ ଅଟେ ମୋର କ୍ରିୟାକାଣ୍ଡରେ ଯେ ବିସ୍ତାର, ଏ ମୋ ସତା ସବୁଠାରେ ଥାଇ ଜାଣ ଅର୍ଜୁନ ମନ ଧ୍ୟାୟ, ହେ ଅର୍ଜୁନ, ତୁମେ ଏଠାରୁ ଜାଣ, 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 ମୋର ସତ୍ତା ସବୁଠାରେ ଅଛି। ତେଣୁ ମୋତେ ତୁମକୁ ଚିହ୍ନିବାକୁ ପଡ଼ିବ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବତ୍ର ମୋର ସତ୍ତା ଅଛି, ପୂରି ରହିଛି। ତେଣୁ ତୁମେ ସେଇ ଜ୍ଞାନ ଅର୍ଜନ କଲେ ମୋର ସତ୍ତାକୁ ଅନୁଭବ କରିପାରିବ। ତୁମେ ଜ୍ଞାନୀ ହେଲେ ମୋତେ ଚିହ୍ନି ପାରିବ। ତୁମେ ଯଦି ଅଜ୍ଞାନୀ ହେବ, ତାହେଲେ ସଦାସର୍ବଦା ଜୀବନ ଯାକ ଅଜ୍ଞାନ ଅନ୍ଧକାର ଭିତରେ ଭ୍ରମି ଭ୍ରମି ତମେ ପୁଣି ମରଣ ମୁଖକୁ ଚାଲିଯିବ। ମୋର ସତ୍ତାକୁ ତୁମେ ଉପଲବ୍ଧି କରିପାରିବ ନାହିଁ। ତୁମର ନୀଚ ଗତି ହେବ। କ୍ରମେ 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 ଯୋନି ଜନ୍ମା ହୋଇ ତମେ ତଳିତଳାନ୍ତ ହେବ, ନର୍କକୁ ଚାଲିଯିବ। ମୋର ସାକ୍ଷାତକାର ତମେ ଆଉ ପାଇବ ନାହିଁ, ପାଇବ ନାହିଁ, ପାଇବ ନାହିଁ, କେଉଁ ଜନ୍ମରେ ବି ପାଇବ ନାହିଁ। ତେଣୁ ମୋର ସତ୍ତାକୁ ଅନୁଭବ କରିବାକୁ ହେଲେ ତୁମେ ପ୍ରଥମେ ଜ୍ଞାନକୁ ଅର୍ଜନ କର, ଏ ଚିତ୍ତକୁ ଶୁଦ୍ଧ କର। ଏ ଚିତ୍ତ ଶୁଦ୍ଧ ହେଲେ ଦୈବତ୍ୱ ଭାବ ଆସିବ ଏବଂ ଦୈବତ୍ୱ ଭାବ ଆସିଲେ ଜ୍ଞାନ ଉଦୟ ହେବ। ଯେଉଁ ଜ୍ଞାନ ଅନୁସାରେ ମୋତେ ତୁମେ ଆରାଧନା କରିବ, ପୂଜା କରିବ, ଭକ୍ତି କରିବ, ବିଶ୍ୱାସ କରିବ, ପ୍ରେମ କରିବ, ତାପରେ ମୋର ସତ୍ତା ତମ ଆଖି ଆଗରେ ଜଳ ଜଳ ହୋଇ ଭାସି ଉଠିବ। ତାପରେ ଆମେ ପାଠ କରିବା 18 ନମ୍ବର, 19 ନମ୍ବର ଶ୍ଳୋକ। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟର ରାଜଗୁହ୍ୟଯୋଗର 17 ନମ୍ବର ଶ୍ଳୋକ ପାଠ କଲେ। 17 ନମ୍ବର ଶ୍ଳୋକରେ ଭଗବାନ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ମୋ ଠାରୁ ଜଗତ ଜାତ ହେତୁ ମୁଁ ପିତାମାତା, ନିମିତ୍ତ ଉପାଦାନର ମୁଁ କାରଣ, ମୁଁ ଶୁଭ ଅଶୁଭ ଫଳଦାତା ହେତୁ ମୋ ନାମ ଧାତା, ମୁଁ ପିତାମହ ପଦ୍ମଭବ ପ୍ରଣବ ରୁକାଦି ତ୍ରୟ ବେଦ। ତେଣୁ ମୁଁ ହେଉଛି ସାର, ମୋତେ ତୁମେ ଉପଲବ୍ଧି କର, ମୋତେ ତୁମେ ପାଇବା ପାଇଁ ଚେଷ୍ଟା କର, ମୋ ଚରଣରେ ମନ ଲଗାଇ ମୋତେ ବିଶ୍ୱାସ କର, ମୋତେ ଭାବରେ ଭଜନ କର, ମୋତେ ଅଟଳ ବିଶ୍ୱାସରେ ବିଶ୍ୱାସ କର ଏବଂ ଅତୁଟ ପ୍ରେମରେ ମୋତେ ଭଲ ପାଅ। ଦେଖିବ ମୁଁ ତୁମର ନିଜର ହେଇଯିବି, ନିଜର ହେଇଯିବି, ନିଜର ହେଇଯିବି। ତୁମକୁ ମୋ ପାଖକୁ ଆସିବାକୁ ପଡ଼ିବ ନାହିଁ। ତୁମର ପ୍ରେମର ବଳରେ, ତୁମର ଭକ୍ତିର ବଳରେ, ତୁମର ଅତୁଟ ବିଶ୍ୱାସର ବଳରେ ମୁଁ ତୁମ ପାଖକୁ ଧାଇଁ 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 ଯିବି। ମୁଁ ତୁମକୁ କୋଳାଗ୍ରତ କରିବି, ମୁଁ ତୁମକୁ ଦର୍ଶନ ଦେବି, ମୋର ସତ୍ତାକୁ ଉପଲବ୍ଧି କରେଇବି। କେଡ଼େ ସୁନ୍ଦର କଥା ଆଜି ଭଗବାନ ଆଲୋଚନା କରିଛନ୍ତି ଅର୍ଜୁନଙ୍କ ସାଙ୍ଗରେ। ସେଇ ଭକ୍ତିର କଥା, ସେଇ ଭଗବାନଙ୍କ ସତ୍ତା କେମିତି କୋଉଠି ଲୁଚି ରହିଛି, ଜ୍ଞାନୀ କେମିତି ଜାଣିପାରେ, ଅଜ୍ଞାନୀ କେମିତି ଜାଣିପାରେନି, ସେଇ କଥା ଆଜି ଆମେ ଆଲୋଚନା କଲେ। ତେବେ ଭକ୍ତବନ୍ଧୁ, ଏ ଅଧମକୁ ଆପଣମାନେ ନିର୍ଦ୍ଦେଶ ଦିଅନ୍ତୁ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା ପାଇଁ। ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କ ପଦ ପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଏ ଅଧମ ପ୍ରଦାନ କରୁଛି, ତାହାକୁ ଆପଣ ସାଦରେ ଗ୍ରହଣ କରନ୍ତୁ ଏବଂ ଆସନ୍ତୁ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିପୂତ ଚିତ୍ତରେ ଭକ୍ତିପୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।
ବୋଲ ଆନନ୍ଦେ ଏକବାର ହରି ହରି।